ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାର ହିଞ୍ଜିଳିକାଟୁ ଗଞ୍ଜାମର ପାରିବାରିକ ବନ୍ଧୁମିଳନ ବୈଠକ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଞ୍ଜିଳି ପୌର ପରିଷଦ ଅନ୍ତର୍ଗତ ନୃସିଂହ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଆବାହକ କତପଲ୍ଲୀ ବାଲାରାଜୁ ଆଚାରୀଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାରର ସର୍ବସମ୍ମତି କ୍ରମେ ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ଚୟନ କରି କମିଟି ଗଠନ କରାଯାଇ ବନ୍ଧୁମିଳନ ଓ ବିଭିନ୍ନ ପ୍ରସ୍ତାବ ଏବଂ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାର ହିଞ୍ଜିଳିକାଟୁର ସ୍ୱତନ୍ତ୍ର ଶ୍ମଶାନ ସକାଶେ ନିର୍ଦ୍ଦିଷ୍ଟ ଜମି ନିମନ୍ତେ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅବଗତି କରାଯିବ ଲାଗି ନିଷ୍ପତ୍ତି ନିଆଯାଇଛି। ପରସ୍ପରକୁ ସାହାଯ୍ୟ, ସୁଖ ଦୁଃଖରେ ଭାଗିଦାର ସହିତ ପ୍ରତ୍ୟେକ ପରିବାରର ଅସୁବିଧା ସମୟରେ ମିଳିତ ଉପସ୍ଥିତ ରହିବା ଆବଶ୍ୟକତା ନେଇ କମିଟି ଗଠନ ଲକ୍ଷ୍ୟ ଥିଲା ବୋଲି କମିଟି ସୂଚନା ରହିଛି। ତତ୍ସହିତ ପ୍ରତ୍ୟେକ ମାସିକ ବୈଠକ ପ୍ରତ୍ୟେକ ଶେଷ ରବିବାର ଦିନ ଅନୁଷ୍ଠିତ ହେବା ନିମନ୍ତେ ବୈଠକରେ ପାରିତ କରାଗଲା। ନୂତନ କମିଟିର ସଭାପତି ବ୍ରହ୍ମଶ୍ରୀ ଏ ଶଙ୍କର ପ୍ରସାଦ ଆଚାରୀ, ଉପସଭାପତି ବ୍ରହ୍ମଶ୍ରୀ ବି କେଦାରନାଥ ଆଚାରୀ, ସମ୍ପାଦକ ବ୍ରହ୍ମଶ୍ରୀ କତମୁଲା ତିରୁମୁଲା ଆଚାରୀ, କୋଷାଧ୍ୟକ୍ଷ ବ୍ରହ୍ମଶ୍ରୀ ଜହରଲାଲ ଆଚାରୀଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ପରିଶେଷରେ ଏହି ବୈଠକର ମୁଖ୍ୟ ଆବାହକ କତପଲ୍ଲୀ ବାଲାରାଜୁ ଆଚାରୀଙ୍କୁ ଶୈବ ପାଞ୍ଚାଳ ବିଶ୍ବବ୍ରାହ୍ମଣ ପରିବାର ଏବଂ କମିଟି ବୃନ୍ଦ ଧନ୍ୟବାଦ ଜଣାଇଛନ୍ତି। Bureau report, Tirthakshetra live.